ତାତିରୁ ତ୍ରାହି ନାହିଁ, ଆଜି ବି ଜଳୁଛି ଓଡ଼ିଶା। ବିଭିନ୍ନ ସ୍ଥାନରେ 42 ଡିଗ୍ରୀ ଉପରେ ପାରଦ। ଗତକାଲି 13ଟି ସହରର ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଉପରେ ରେକର୍ଡ ହୋଇଥିଲା। ଭୁବନେଶ୍ୱର ପାଲଟିଥିଲା ସବୁଠାରୁ ଉତ୍ତପ୍ତ ସହର। ରାଜଧାନୀରେ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଆସନ୍ତାକାଲିଠାରୁ ରାଜ୍ୟରେ ତାପମାତ୍ରା କମିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆସନ୍ତା 3 ମାସ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ଗତକାଲି 44.2 ଡିଗ୍ରୀ ସେଲସିୟସ୍ ସହିତ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇଛି। ଆସନ୍ତାକାଲି ଯାଏଁ 21 ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା।
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର director general doctor Mrutyunjay Mohapatra, heat wave ଉପରେ କଥା ହେବା ପାଇଁ। ସାର୍, ଯେଉଁ ଟେମ୍ପରେଚର ଆନାଲିସିସ୍ ଅଛି in general all over India ପାଇଁ, ସେଟାରେ ଆପଣ କ'ଣ ଦେଖୁଛନ୍ତି? ଗୋଟେ ନୂଆ ଟ୍ରେଣ୍ଡ ରହୁଛି ନା ନାଇଁ ସେଇ ଓଲ୍ଡ ୟୁଜୁଆଲ୍?
ମାର୍ଚ୍ଚରୁ ଜୁନ୍ ମଧ୍ୟରେ ସାଧାରଣତଃ ଭାରତରେ ହିଟ୍ ୱେଭ୍ କଣ୍ଡିସନ୍ ଦେଖାଦେଇଥାଏ ଏବଂ ଏହାର ତୀବ୍ରତା ବିଶେଷତଃ ମେ ଆଉ ଜୁନ୍ରେ ଅଧିକ ହୋଇଥାଏ। ଏ ବର୍ଷ ମାର୍ଚ୍ଚ ଏଣ୍ଡ ଆଡ଼କୁ ହିଟ୍ ୱେଭ୍ କଣ୍ଡିସନ୍ସ ବହୁତ ଗୁଡ଼ିଏ ରାଜ୍ୟରେ ଦେଖିବାକୁ ମିଳିଛି, ଯେମିତିକି ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତେଣୁ କେତେକ ସ୍ଥାନରେ ମଧ୍ୟ ଟେମ୍ପରେଚର ପାଖାପାଖି 44 ଡିଗ୍ରୀ ସେଲସିୟସ୍ ଯେମିତିକି ଓଡ଼ିଶାରେ ପହଞ୍ଚି ଯାଇଛି। ଏହା କଣ୍ଟିନ୍ୟୁ କରୁନାହିଁ। ଏରିଆରେ ପ୍ରାୟତଃ ହିଟ୍ ୱେଭ୍ ଆଜି କମିବାକୁ ଯାଉଛି। ଓଡ଼ିଶାରେ ଆଜି ହିଟ୍ ୱେଭ୍ ରହିବ। ଆସନ୍ତାକାଲିଠାରୁ ହିଟ୍ ୱେଭ୍ ଓଡ଼ିଶାରେ କମିଯିବ।
ସାର୍, ଗୋଟେ ଯେମିତି ଗଲା 2 ଦିନ ହେଲାଣି ବିଶ୍ୱର ଟପ୍ 10 ଟେମ୍ପରେଚର ଭିତରେ ବାରିପଦା ରହୁଛି, ଭୁବନେଶ୍ୱର ରହୁଛି, ଟିଟଲାଗଡ଼ କୁହନ୍ତୁ, ଏଟା ଓଡ଼ିଶା ପାଇଁ କ'ଣ ଚିନ୍ତାଜନକ ନା ନାଇଁ ଏଟା ୟୁଜୁଆଲ ଇଏରେ ସେଟା ଧୀରେ ଧୀରେ ସବସାଇଡ୍ କରିଯିବ କାଳବୈଶାଖୀ ଆସି?
ସୂର୍ଯ୍ୟଙ୍କ ଗତି ଅନୁସାରେ ଏଇ ଯେଉଁ କେନ୍ଦ୍ରୀୟ ଭାରତରେ ବିଶେଷତଃ ମାର୍ଚ୍ଚ ମାସରେ ଅଧିକ ତାପମାତ୍ରା ହୋଇଥାଏ। ତେଣୁ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ଅଧିକ ତାପମାତ୍ରା ହୋଇଥାଏ। କିନ୍ତୁ ଦୈନନ୍ଦିନ ଭିତରେ ଆପଣ ଦେଖିଲେ ପାଣିପାଗରେ ବାୟୁମଣ୍ଡଳର ଗତିକୁ ନେଇକି ତାପମାତ୍ରାର ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ଯେଉଁ ଗତ 2-3 ଦିନ ମଧ୍ୟରେ ଓଡ଼ିଶାରେ ଯେଉଁ ଅଧିକ ତାପମାତ୍ରା ରହିଲା, ତାର ପ୍ରମୁଖ କାରଣ ହେଉଛି ଏହା ଯେ ପବନ ସାଧାରଣତଃ ଉତ୍ତର ପଶ୍ଚିମ ଦିଗରୁ ଆସୁଥିଲା ଏବଂ ଏହି ପବନଟି ଉଷ୍ଣ ଥିଲା, ଯାହାଫଳରେ ତାପମାତ୍ରା ବଢ଼ାଇବାରେ ସାହାଯ୍ୟ ହେଉଥିଲା। କିନ୍ତୁ ଆସନ୍ତାକାଲିଠାରୁ ଆମେ ଏକ୍ସପେକ୍ଟ କରୁଛୁ ଯେ ଓଡ଼ିଶାରେ ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ହୋଇପାରେ, ଘଡ଼ଘଡ଼ି ସୃଷ୍ଟି ହୋଇପାରେ। ତେଣୁ ବାୟୁମଣ୍ଡଳର ଦିଗରେ ପରିବର୍ତ୍ତନ ମଧ୍ୟ ହେଉଛି। ତେଣୁ ଯେଉଁ ତାପମାତ୍ରା ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା ଧୀରେ ଧୀରେ କାଲିଠାରୁ କମିବାକୁ ଲାଗିବ।
ସାର୍, କ'ଣ ଏକ୍ସପେକ୍ଟ କରୁଛନ୍ତି ଏଥର ରେନଫଲ୍ ବା ଟେମ୍ପରେଚର ଇଏକୁ ସେଟା କିଛି ଇଫେକ୍ଟ ପକେଇବ?
ଏ ଗୋଟେ ସିଜନରେ କିଭଳି ଟେମ୍ପରେଚର ରହିବ, ତାର ପୂର୍ବାନୁମାନ ଆମେ ଫେବୃଆରୀ 28 ତାରିଖରେ କରିଥିଲୁ, ମାର୍ଚ୍ଚ, ଏପ୍ରିଲ, ମେରେ କିଭଳି ରହିବ। ସେତେବେଳେ ଆମେ କହିଥିଲୁ ଯେ ଓଡ଼ିଶାରେ ସାଧାରଣତଃ ଯେତିକି ତାପମାତ୍ରା ରହେ, ତାଠୁ ଅଧିକ ତାପମାତ୍ରା ରହିବ ଏବଂ ସେ ଅନୁସାରେ ମଧ୍ୟ ମାର୍ଚ୍ଚ ମାସରେ ଦେଖିଲେ ଅଧିକ ତାପମାତ୍ରା ରହିଛି। ଗତକାଲି ମଧ୍ୟ ପୁଣି ଆମେ ଏପ୍ରିଲ, ମେ, ଜୁନ୍ ଏଇ 3 ମାସ ପାଇଁ ପୂର୍ବାନୁମାନ କରିଛୁ। ସେ ଅନୁସାରେ ମଧ୍ୟ ଯଦି ଆପଣଙ୍କର ହାରାହାରି ତାପମାତ୍ରା ଦେଖିବେ ଓଡ଼ିଶା ଉପରେ, ତାହା ସାଧାରଣ ତାପମାତ୍ରା ଠାରୁ 0.35 ଡିଗ୍ରୀ ସେଲସିୟସ୍ ଅଧିକା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ଅର୍ଥ ହେଉଛି ଏଇଆ ଯେ ସାଧାରଣତଃ ଯେତିକି ପରିମାଣରେ ଆମେ ହିଟ୍ ୱେଭ୍ ଅନୁଭୂତ କରିଥାନ୍ତି ଏପ୍ରିଲ ଜୁନ୍ ମଧ୍ୟରେ, ତାଠୁ ଟିକେ ଅଧିକ ପରିମାଣରେ ହିଟ୍ ୱେଭ୍ ଏ ବର୍ଷ ହୋଇପାରେ। ସାଧାରଣତଃ 5ରୁ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରତିବର୍ଷ ହିଟ୍ ୱେଭ୍ ପରିଲକ୍ଷିତ ହୋଇଥାଏ। ତେଣୁ ଯେହେତୁ ଏଥର ହାରାହାରି ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକ ରହିବ, ତେଣୁ ଏଇ ଯେଉଁ ଫ୍ରିକ୍ୱେନ୍ସି ଏବଂ ତୀବ୍ରତା, ବାରମ୍ବାରତା ଏବଂ ତୀବ୍ରତା ହିଟ୍ ୱେଭ୍ର ଏ ବର୍ଷ ଟିକେ ଅଧିକ ହୋଇପାରେ। ଆମେ ସାବଧାନ ହେବା ଉଚିତ। ହିଟ୍ ୱେଭ୍ ପାଇଁ ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ହିଟ୍ ଆକ୍ସନ୍ ପ୍ଲାନ୍ ତିଆରି କରାଯାଇଛି ଏବଂ ହିଟ୍ ଆକ୍ସନ୍ ପ୍ଲାନ୍ ଅନୁସାରେ ସମସ୍ତ ଏଜେନ୍ସି କାମ କରୁଛନ୍ତି। ଭୁବନେଶ୍ୱର ସିଟି ପାଇଁ ମଧ୍ୟ ହିଟ୍ ଆକ୍ସନ୍ ପ୍ଲାନ୍ ରହିଛି। ତେଣୁ ଲୋକମାନେ ମଧ୍ୟ ଯେଉଁ ହିଟ୍ ୱେଭ୍ ପରିଲକ୍ଷ୍ୟରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନେବା କଥା, ତାହା ମଧ୍ୟ ନେବା ଉଚିତ। ଯେପରିକି ଖରାକୁ ବି ଯିବା ସମୟ ଉଚିତ ନୁହଁ ଏବଂ ସଫିସିଏଣ୍ଟ ପାଣି ପିଇବା ଉଚିତ। ଏଇଭଳି ଅନେକ ଗୁଡ଼ିଏ ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, ଯେଉଁଟାକି ଲୋକମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଜଣାଇ ଦିଆଯାଉଛି। ଲୋକମାନେ ସେହି ସମସ୍ତ ପଦକ୍ଷେପ ନେଇକି ନିଜକୁ ସୁରକ୍ଷା ଦେବା ଦରକାର।
ଧନ୍ୟବାଦ ସାର୍, କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।